ପ୍ରଥମ ପ୍ରସଙ୍ଗ ଏଇଟା 8 ପିଏମ୍ର ବଢୁଛି ପାକ୍ -ଢ଼ାକା ଦୋସ୍ତି, ଘନିଷ୍ଠ ହେଉଛି ବାଂଲାଦେଶ ପାକିସ୍ତାନ ଦୋସ୍ତି। ଜାନୁଆରୀ 4ରୁ 9 ତାରିଖ ପର୍ଯ୍ୟନ୍ତ 6 ଦିନିଆ ପାକିସ୍ତାନରେ ବାଂଲାଦେଶ ବାୟୁସେନା ମୁଖ୍ୟ ହାସନ ମେହମୁଦ ଖାନ। 1971 ମସିହା ପରେ ପ୍ରଥମ ଥର ବାଂଲାଦେଶ ବାୟୁସେନା ମୁଖ୍ୟଙ୍କ ପାକିସ୍ତାନ ଗସ୍ତ ଭାରତ ପାଇଁ ରଣନୈତିକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ସାମରିକ ସମ୍ପର୍କ ବଢ଼ୁଥିବାରୁ ଏହା ଦକ୍ଷିଣ ଏସିଆରେ ନୂଆ ଶକ୍ତି ସମୀକରଣ ସୃଷ୍ଟି କରିବ। ପାକିସ୍ତାନ ପୂର୍ବରୁ ଭାରତ ବିରୋଧୀ ଭାବେ ଜଣାଶୁଣା ଥିବାବେଳେ ଏବେ ବାଂଲାଦେଶ ମଧ୍ୟ ପାକିସ୍ତାନ ସହ ମିଶି ଭାରତ ପାଇଁ ରାଜନୈତିକ ଓ ସାମରିକ ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ବାଂଲାଦେଶ ବାୟୁସେନା ମୁଖ୍ୟ ନିଜ ପାକିସ୍ତାନ ଗସ୍ତ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ପ୍ରତିରକ୍ଷା ବୁଝାମଣା କରିବେ। ପାକିସ୍ତାନ ବାୟୁସେନା ମୁଖ୍ୟ ଜାହିର ଅହମ୍ମଦ ସିଦ୍ଧୁଙ୍କୁ ଭେଟି J-17 thunder ଯୁଦ୍ଧ ବିମାନ କିଣିବା ନେଇ ଆଲୋଚନା କରିଛନ୍ତି ବାଂଲାଦେଶ ବାୟୁସେନା ମୁଖ୍ୟ। ଏହା ବ୍ୟତୀତ ପାକିସ୍ତାନୀ ରାଡାର ସିଷ୍ଟମ ସହ ସମନ୍ୱୟ ଏବଂ ବାଂଲାଦେଶ ପାଇଲଟକୁ ଉନ୍ନତ ତାଲିମ ନେଇ ଦୁଇ ଦେଶ ମଧ୍ୟରେ ସହମତି ହୋଇଛି। ସେପଟେ ବାଂଲାଦେଶରେ ପାକିସ୍ତାନର ସାମରିକ ଉପସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ମଧ୍ୟ ସାମରିକ ସହାୟତା ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଥିଲା। ସାମରିକ ବିଶେଷଜ୍ଞଙ୍କ ମତରେ ବାଂଲାଦେଶରେ ପାକିସ୍ତାନର ସାମରିକ ଉପସ୍ଥିତି ବଢ଼ିଲେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସଂଯୋଗ କରୁଥିବା ସିଲିଗୁଡ଼ି କରିଡର ବା ଚିକେନ୍ସ ନେକ୍ ପ୍ରତି ବିପଦ ସୃଷ୍ଟି ହୋଇପାରେ। ସେହିପରି ଚୀନ ପାକିସ୍ତାନ ବାଂଲାଦେଶ ସହ ମିଶିଲେ ଭାରତ ପାଇଁ ପୂର୍ବ ସୀମାନ୍ତର ନୂଆ ଚାପ ସୃଷ୍ଟି ହେବ। ଏହାସହିତ ବାଂଲାଦେଶର ରୋହିଙ୍ଗ୍ୟା କ୍ୟାମ୍ପଗୁଡ଼ିକରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ସକ୍ରିୟତା ଭାରତର ଆଭ୍ୟନ୍ତରୀଣ ସମସ୍ୟା ସୃଷ୍ଟି କରିବାର ଆଶଙ୍କା ରହିଛି। ଭାରତକୁ ଚେକ୍ ଦେବାକୁ ପାକିସ୍ତାନ ବାଂଲାଦେଶର ସହାୟତା ନେଇ ପୂର୍ବ ସୀମାନ୍ତରେ ନିଜ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛି। 2024 ଅଗଷ୍ଟ ମାସରେ ଶେଖ ହସିନାଙ୍କ ସରକାରର ପତନ ପରେ ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ପାକିସ୍ତାନ, ଟର୍କି ଓ ଚୀନ ଆଡ଼କୁ ଢଳିବାରେ ଲାଗିଛି। ଭାରତ ସରକାର ଏହି ଘଟଣାକ୍ରମ ଉପରେ କଡ଼ା ନଜର ରଖିଛନ୍ତି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନ ଏବଂ ଢ଼ାକା ବା ବାଂଲାଦେଶ ଭିତରେ ଗୋଟେ ଦୋସ୍ତି ବଢୁଛି, ବାଂଲାଦେଶର ଯିଏ ରହିଛନ୍ତି ଏୟାର ଚିଫ୍, ସିଏ ପାକିସ୍ତାନ ଗସ୍ତ କରିଛନ୍ତି, 6 ଦିନିଆ ଗସ୍ତ କରିଛନ୍ତି। 1971 ପରେ ଗୋଟେ ଏତେ 6 ଦିନିଆ ଗସ୍ତ ସେ କରିଛନ୍ତି। ପ୍ରତିରକ୍ଷା ବୁଝାମଣା ହେଉଛି। ୟାର ଭିତରେ ଉଭୟଙ୍କ ଭିତରେ ଯେଉଁ ବନ୍ଧୁତା ବଢୁଛି, ଇଏ କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ପ୍ରଫେସର ବେହେରା?
ଏଇଟା ବହୁତ ବଡ ଚ୍ୟାଲେଞ୍ଜ, କେବଳ ଭାରତ ପାଇଁ ନୁହେଁ, ଏଣ୍ଟାୟାର ଦକ୍ଷିଣ ଏସିଆର ସାମରିକ ଏବଂ କୂଟନୈତିକ ସମୀକରଣକୁ ଓଲଟପାଲଟ କରିଦେବାର ସମ୍ଭାବନା ଅଛି। ଭାରତ ପାଇଁ ଉଦ୍ବେଗ ଏବଂ ଚିନ୍ତାଜନକ ବିଷୟ ଏଇଥିପାଇଁ ଯେ 71 ପରେ ପ୍ରଥମ ଥର ପାଇଁ ଜଣେ ସର୍ଭିସ ଚିଫ, ଏୟାରଫୋର୍ସର ସେନା ମୁଖ୍ୟ ହସନ ଖାଁ 6 ଦିନିଆ ଗସ୍ତରେ ଯାଉଛନ୍ତି। ଏଇଟା ପ୍ରତୀକ ଧର୍ମୀ ନୁହେଁ, କେବଳ ଗସ୍ତରେ ଯାଉନାହାନ୍ତି, JF-17 ତୃତୀୟ ଜେନେରେସନର ଫାଇଟର ଜେଟ୍ କିଣିବେ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଭାରତର ସୁରକ୍ଷା ଦୃଷ୍ଟିରୁ। ଇମ୍ପୋର୍ଟାଣ୍ଟ ହଉଛି ଯେ ଗଭୀରତମ ସମ୍ପର୍କ ଡେଭଲପ କରୁଛି ଭାରତ ବିରୁଦ୍ଧରେ ପାକିସ୍ତାନ ଓ ବାଂଲାଦେଶ ଭିତରେ ସାମରିକ ସମ୍ପର୍କ, ଏବଂ ଏଇଟା ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୋଲି କହିହବ ନାହିଁ। ପାକିସ୍ତାନ ବାଂଲାଦେଶକୁ ବ୍ୟବହାର କରିବା ଚାହୁଁଛି ଭାରତ ବିରୁଦ୍ଧରେ। ଯାହା କହିଲେ ଯେ ନର୍ଥ ଇଷ୍ଟ କରିଡର ବା ସିଲିଗୁଡି କରିଡର ଯୋଉଟା, ସେଇଟା ଆମ ପାଇଁ ଏକ ସମ୍ବେଦନଶୀଳ ଅଞ୍ଚଳ। ଦୀର୍ଘ ଦିନ ଧରିକି 1971 ଠୁ ଆଜି ପର୍ଯ୍ୟନ୍ତ, ଅଗଷ୍ଟ 2025 ପର୍ଯ୍ୟନ୍ତ ଭାରତବର୍ଷର ସହଯୋଗୀ ବନ୍ଧୁତ୍ୱପୂର୍ଣ୍ଣ ରାଷ୍ଟ୍ର ଥିଲା ବାଂଲାଦେଶ। ଗୋଟିଏ କଥା ଗ୍ୟାରେଣ୍ଟେଡ ଥିଲା, ବାଂଲାଦେଶର ମାଟି ବା ସରକାରୀ କୌଣସି ପ୍ରୋତ୍ସାହନ ନଥିଲା ଭାରତ ବିରୁଦ୍ଧରେ ବା ଭାରତ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟ ବାଂଲାଦେଶ ମାଟିରେ ହେଇପାରିବ ନାହିଁ, ଏକଥା ଭାରତ ପାଇଁ ନିଶ୍ଚିତ ଥିଲା। କିନ୍ତୁ ବର୍ତ୍ତମାନ ପାକିସ୍ତାନ, ବିଶେଷ କରିକି ତାର ଆଇଏସ୍ଆଇ ଏବଂ ମିଲିଟାରୀ, ଏ ଦୁଇ ଜଣ ସୀମାପାର ଆତଙ୍କବାଦର ଗୋଟେ ନୂଆ ଫ୍ରଣ୍ଟ ତିଆରି କରିବାକୁ ଯାଉଛନ୍ତି। ସେଠି ସଂଖ୍ୟାଲଘୁ ବିରୋଧୀ ହିଂସା ବା ହିନ୍ଦୁ ବିରୋଧୀ ହିଂସା, ତାକୁ ଉସ୍କେଇବାରେ ଅନେକ ପରିମାଣରେ ଆଇଏସ୍ଆଇ ଏବଂ ପାକିସ୍ତାନ ଏଲିମେଣ୍ଟ ସଫଳ ହେଇଛନ୍ତି ବୋଲି କହିପାରିବା। ଗୋଟେ ଦୁର୍ବଳ ସରକାର ୟୁନୁସ ସରକାର ଅଛି ଏବଂ ଶେଖ ହାସିନାଙ୍କୁ ରାଜନୈତିକ ଆଶ୍ରୟ ଦିଆହେଇଛି ବୋଲିକି ସେ ବାରମ୍ବାର ସେଇ କଥା ଦାବି କରୁଛନ୍ତି, ଭାରତ ବିରୋଧୀ ମନ୍ତବ୍ୟ ଦଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଭାରତ ବିରୋଧୀ ସହଜରେ ହେଇଯାଉଛନ୍ତି।
ବଡ଼ କଥା ପ୍ରଫେସର ବେହେରା, ଭାରତ ବିରୋଧୀ ମୂଳରୁ ହିଁ ରହିଛି ପାକିସ୍ତାନ। ଏବେ ବାଂଲାଦେଶରେ ଭାରତ ବିରୋଧୀ ସ୍ୱର ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ପାକିସ୍ତାନ ବାଂଲାଦେଶ ସହିତ ମିଶି ଗୋଟେ, ଆପଣ ଦେଖନ୍ତୁ, ରାଜନୈତିକ ଏବଂ ସାମରିକ ସମସ୍ୟା ସୃଷ୍ଟି କରିବାର ଗୋଟେ ଆଶଙ୍କା ସୃଷ୍ଟି ହୁଏନି କି ପ୍ରଫେସର ବେହେରା?
ନିଶ୍ଚୟ ଆଶଙ୍କା ତ ଡେଫିନେଟଲି ସୃଷ୍ଟି ହେଇଛି। ସେଥିପାଇଁ କହିଲେ ଏଟା ଭାରତ ପାଇଁ ଚିନ୍ତା ଏବଂ ଉଦ୍ବେଗର କାରଣ। କାରଣ ଏଣ୍ଟାୟାର ଦକ୍ଷିଣ ଏସିଆରେ ଆମେ ଯୋଉ ପଡୋଶୀ ମାନଙ୍କ ଭିତରେ ଅନ୍ୟମାନଙ୍କ ସହିତ କାହା ସହିତ ଦ୍ୱନ୍ଦ୍ୱ ହେଇପାରେ ବା ଉତ୍ତେଜନା ରହିପାରେ ବା ସମ୍ପର୍କ ବେଳେ ବେଳେ ଖରାପ ହେଇପାରେ, କିନ୍ତୁ ଭାରତର ନିରାପତ୍ତା ପ୍ରତି ଗୋଟେ ବଡ ବିପଦ ନଥିଲା ଏକ୍ସେପ୍ଟ ପାକିସ୍ତାନ। ପାକିସ୍ତାନ ପଟରୁ ଆମର ସବୁବେଳେ ସୀମାପାର ଆତଙ୍କବାଦର ବିପଦ ରହି ଆସିଛି। ଭାରତ ତାକୁ ଗୋଟାଏ ଫ୍ରଣ୍ଟରେ ଲଢୁଥିଲା ବା ମୁକାବିଲା କରୁଥିଲା। ଯେତେବେଳେ ଆଉ ଗୋଟେ ଫ୍ରଣ୍ଟ ଖୋଲିଗଲା ଏବଂ ୟୁନୁସ ସରକାର ପୁରା ହାତ ମେଲି ଦେଇଛନ୍ତି, ଖୋଲା କରିଦେଇଛନ୍ତି ପାକିସ୍ତାନର ସାମରିକ ଅଫିସର ମାନେ ଯାଉଛନ୍ତି ବାଂଲାଦେଶକୁ ଏବଂ ସେଠି ଜଏଣ୍ଟ ଭେଞ୍ଚର ହଉଛି, ତା ସହିତ ଗୁଇନ୍ଦା ସଂସ୍ଥା ମଧ୍ୟ ଯାଉଛି। ତେଣୁ ଦିଟା ନୂଆ ଡେଭଲପମେଣ୍ଟ ଆମେ ଦେଖୁଛନ୍ତି ଯୋଉଟା ଭାରତ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ। ଗୋଟାଏ ହଉଛି ଯେ ଭାରତ ବିରୋଧୀ ମନୋଭାବଟାକୁ ଜୋରଦାର କରିବା, ହିନ୍ଦୁ ବିରୋଧୀ ମନୋଭାବ, ସଂଖ୍ୟାଲଘୁ ବିରୋଧୀ ମନୋଭାବ ଜନସାଧାରଣଙ୍କ ତିଆରି କରିବା। କାରଣ ଆମେ ଜାଣିଛନ୍ତି ବାଂଲାଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ସେଠି 7% ହଉଛନ୍ତି ହିନ୍ଦୁ, କିନ୍ତୁ ସେମାନଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା। କେବେ ଗୋଟେ ସାମ୍ପ୍ରଦାୟିକ ହିଂସାର ନଜିର ଆମେ ଶେଖ ହାସିନାଙ୍କ ସମୟରେ, ଇଭିନ୍ ବାଂଲାଦେଶ
ବିଲକୁଲ, ଏବଂ ଶେଖ ହସିନାଙ୍କ ପରଠାରୁ ହିଁ ଯୋଉ ୟୁନୁସଙ୍କର ଅନ୍ତରୀଣ ସରକାର ଗଠନ ହୋଇଛି, ସେବେଠାରୁ ହିଁ ଇଏ ଭାରତ ବିରୋଧୀ ମନୋଭାବ ବିଶେଷ ଭାବରେ ବଢ଼ିବାରେ ଲାଗିଛି ଏବଂ ତାକୁ ଆଳ କରି କୋଉଠି ନା କୋଉଠି ମାନେ ପାକିସ୍ତାନ ନିଜର ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛି। ତେଣୁ ପାକିସ୍ତାନ ଏବଂ ବାଂଲାଦେଶର ବନ୍ଧୁତା ଇଏ ଭାରତ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।